ଚୈତ୍ରପୂର୍ଣ୍ଣିମୀ ଅବସରରେ ପଶ୍ଚିମବାଙ୍କୀର ବିଭିନ୍ନ ସ୍ଥାନରେ ଝାମୁଯାତ୍ରା। ବାଙ୍କୀ ବ୍ଲକ ଅନ୍ତର୍ଗତ କଳାପଥର ଏବଂ ବୈଦେଶ୍ୱର ପଞ୍ଚାୟତର କୋଠାସାହି ଏବଂ ନୂଆ ବଡ଼ବର ଗ୍ରାମରେ ମଙ୍ଗଳାଦେବୀଙ୍କ ବାର୍ଷିକ ଉତ୍ସବ ପାଳନ ସହିତ ଆଜି ମାଙ୍କ ପୀଠରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଝାମୁଆ କାଳେସୀ ମହାନଦୀରୁ ସ୍ନାନ କରି ମାଙ୍କ ନିକଟରେ ପହଞ୍ଚି 21 ହାତ ଝାମୁ ଚାଲିଥିଲେ। ଏହି କାର୍ଯ୍ୟକ୍ରମରେ କଳାପଥର, ବୈଦେଶ୍ୱର ପଞ୍ଚାୟତର ବିଭିନ୍ନ ଭକ୍ତମାନେ ପହଞ୍ଚି ଏଥିରେ ସାମିଲ ହେବା ସହିତ ପଣା ସେବନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ।
ଟିକେ ମୁଣ୍ଡଟା ଟିକେ ହାଇଟ୍ କର ଟିକେ। ହରି ବୋଲ ବାବା କାଳେ।
ବାଙ୍କିରୁ ଜୟକୃଷ୍ଣ ବାରିକଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ